ଅଟୋ କାର ବାଇକ୍ ସିରିଜ ଦୁର୍ଘଟଣା, ୪ ଗୁରୁତର, ୬ ଆହତ। ଗୁରୁତରମାନେ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତରିତ ହୋଇଥିବା ବେଳେ ଆହତମାନେ ବସ୍ତା ଡାକ୍ତରଖାନାରେ ଚିକିତ୍ସିତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ୨ ଜଣ ଲୋକ ରୋଗୀ ନେଇ ସକାଳ ୫ଟା ସମୟରେ ଏକ କାର ଯୋଗେ ହସ୍ପିଟାଲ ଆସୁଥିଲା ବେଳେ ଏହି ସମୟରେ ବସ୍ତା ଷ୍ଟେସନରୁ ଯାତ୍ରୀ ନେଇ ଏକ ଅଟୋ ବାଲିଆପାଳ ଅଭିମୁଖେ ଦ୍ରୁତ ଗତିରେ ଯାଉଥିଲା ବେଳେ ବସ୍ତା ଥାନା ବସ୍ତା ଓ ବାଲିଆପାଳ ମୁଖ୍ୟ ରାସ୍ତା ପେଜଗଳା ପୋଲ ନିକଟରେ କାର ଓ ଅଟୋ ମୁହାଁମୁହିଁ ଧକ୍କା ହୋଇଥିଲା। ଏ ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ କାରକୁ ଧକ୍କା ଦେଇଥିଲା। ଧକ୍କା ଦେଇ ଅଟୋଟି ରାସ୍ତାକଡ଼ ନୟନଯୋଡ଼ିକୁ ଚାଲି ଯାଇଥିଲା ବେଳେ କାରଟି ଡିଭାଇଡରରେ ମାଡ଼ ହୋଇଥିଲା। ଘଟଣାସ୍ଥଳରେ ୧୦ ଜଣ ଯାତ୍ରୀ ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିଲେ। ୪ ଜଣ ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା ବେଳେ ଆହତମାନେ ବସ୍ତା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବସ୍ତା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କାର, ବାଇକ୍ ଓ ଅଟୋକୁ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ସେଟା ଗିଅର ଅଛି, ଜିନିଷଟା ଗିଅର ଥିବ ନା।